ବାର ବାର ସରକାରଙ୍କୁ ଯେତେବେଳେ ଦାବିପତ୍ର ଆଜି ପର୍ଯ୍ୟନ୍ତ ସରକାର ଆମର ଦାବିପତ୍ର କୌଣସି ପୂରଣ କରିନାହାନ୍ତି।
ଦଣ୍ଡବତ ଯାତ୍ରାରେ ସବୁବେଳେ ଖାଲି ପ୍ରତିଶ୍ରୁତି ନିଜେ ନବୀନ ପଟ୍ଟନାୟକ
ସବୁବେଳେ ଖାଲି ପ୍ରତିଶ୍ରୁତି ବାଇ ପ୍ରତିଶ୍ରୁତି ଦେଇ ଚାଲିଛି।
ଆମ ଆସିକିରି
ଯେତେବେଳେ ପ୍ରତିଶ୍ରୁତିରେ ସବୁଦିନ କେତେ ଦିନ ସର୍ମ ଆଜି ଆମେ 2016 ମସିହାରୁ ପ୍ରତ୍ୟେକ ବର୍ଷ 3ରୁ 4 ଥର ସରକାରଙ୍କୁ ଦାବିପତ୍ର ଦେଇ ଦେଇ ଆସୁ।
ଆମେ ସରକାର ପାଖେ ଆମକୁ ଯିବାର ନାଇଁନ। ମାର୍ଚ୍ଚ 15 ତାରିଖ
ସବୁଦିନ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରଖିଦଉଛୁ।
ଆପଣଙ୍କର ମୁଖ୍ୟ ଦାବି କାଣା ଡ୍ରାଇଭର ସଂଘ?
ଆଜ୍ଞା ଦେଖନ୍ତୁ, ମୁଖ୍ୟ ଦାବି ବୋଇଲେ ଡ୍ରାଇଭର ଗୋଟେ ଦିନ ରାତି 24 ଘଣ୍ଟା କରେ, ରାତି କେତେବେଳେ ପହଞ୍ଚିବା ତାର ବି ଠିକଣା ନାଇଁନ। ଖୁଣ୍ଟା ଉପରେ ଜୀବନଟା ଆମେ ରଖିକିରି ଚାଲୁଛୁ। ଯେହେତୁ ସରକାର ସବୁ ବିଭାଗ ଏବଂ ସବୁ କର୍ମଚାରୀ ଏବଂ ସବୁ ସଂସ୍ଥା ଲାଗି ଯଦି ଦେଇପାରୁଛନ୍ ସବୁ ଜିନିଷ ଗୁଡ଼ାକ, ତାହେଲେ ଡ୍ରାଇଭର ସମାଜ କାଁ କଲା ଆଜି ପର୍ଯ୍ୟନ୍ତ? ଏତ୍କି ଦିନ ତ ସରକାର କୌଣସି ତ ଡ୍ରାଇଭର ସମାଜ ଲାଗି କିଛି ଅଧିକାର ଦେଇନାହିଁ। କାହିଁକିନା ରାସ୍ତା ରୋଡ଼ରେ ଗଲେ ଗୋଟେ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ଆମର ଭାଇ ଗଲା, ତାକେ ଯଦି କିଛି ହେଲା ତାକେ ପବ୍ଲିକ ଉପରେ ଆସିକି ଆଟାକ୍, ସାଙ୍ଗେ ସାଙ୍ଗେ ଡ୍ରାଇଭର ଉପରେ ଆଟାକ୍, ପିଟି ଦିଅ ତାକେ ଡ୍ରାଇଭରକେ, ଡ୍ରାଇଭର ପିଟିକିରି ମାରିଦେବେ, ଡ୍ରାଇଭର ପରିବାରକେ କିଏ ପୁଷବା?
ଆପଣମାନେ ସରକାରନୁ କାଣା ଆଶା ଚାହୁଁଛନ୍?
ଆମେ ଆଶା ଚାହୁଁଛୁ, ଆମର ସରକାରନୁ ଏଇଟା ଆଶା ଚାହୁଁଛୁ ଯେ ପ୍ରତ୍ୟେକ ରାସ୍ତାରେ 100 କିଲୋମିଟର ଦୂରରେ ଗୋଟେ ଡ୍ରାଇଭରମାନଙ୍କର ପାଇଁ ଗୋଟେ ରେଷ୍ଟ ରୁମ୍ ଦରକାର, ପାର୍କିଂ ଦରକାର। ଏବଂ ଦ୍ୱିତୀୟ ନମ୍ବରରେ ହେଲା ଆମକୁ ଡ୍ରାଇଭର ଗୋଟେ ଯଦି କୌଣସି ଜାଗାରେ ଦୈବ ଦୁର୍ଘଟଣା ଏକ୍ସପାର୍ଟ ମାନେ ଡେଥ୍ କରିଗଲା, ତାଙ୍କୁ 20 ଲକ୍ଷ ସହାୟତା ଦିଆଯାଉ। ଏବଂ ଦ୍ୱିତୀୟରେ ପ୍ରତ୍ୟେକ ଡ୍ରାଇଭରକେ ଆଜି ଆପଣ ଯାଆନ୍ତୁ,